ମୋର ଯାଇଛି ଡବଲ ଫ୍ରିଜ୍ ଦିଟା, ସବୁଠୁ ସିଙ୍ଗଲ ଫ୍ରିଜ୍ ଦିଟା, ଆଉ ଡିଫ୍ରିଜର ଦିଟା।
ଏତେ ଜିନିଷ ଯାଇଛି?
ହଁ, ତାପରେ ଇନଭର୍ଟର, ଯୋଉ ବ୍ୟାଟେରୀ ଇନଭର୍ଟର, ସବୁଠୁ ଫ୍ୟାନ ଦିଟା, ସବୁଠୁ ତାପରେ ମୋର
ସବୁ କିଛି ଜଳି ଛାରଖାର ହେଇଗଲା। ପାରାଦୀପ ନୂଆଗଡ଼ରେ ଥିବା ସମସ୍ତ ଘରୋଇ ଲୋକ ଆଉ ଦୋକାନୀମାନଙ୍କର ସବୁ କିଛି ଜଳି ସର୍ବସ୍ୱାନ୍ତ ହେଇଯାଇଛନ୍ତି। ଆପଣଙ୍କର ସାର୍ କଣ କ୍ଷତି ହେଇଛି?
ମୋର ଜନସେବା କେନ୍ଦ୍ର। ମୋର କମ୍ପ୍ୟୁଟର 50,000 ଟଙ୍କାର। ଆଉ ସିସିଟିଭି କ୍ୟାମେରା ଲାଗିଥିଲା, ସେ ବି ପୋଡିଯାଇଛି। କମ୍ପ୍ୟୁଟର ପୋଡିଯାଇଛି, ଫ୍ୟାନ୍ ବି ପୋଡିଛି, ଆଉ ଆମର ୱାଇଫାଇ ଗୋଟେ ଲାଗିଥିଲା, ସେ ପୋଡିଛି। ମୋର ଏତିକି ଜିନିଷ ପୋଡିଛି।
ମାନେ ଏତେ ଟଙ୍କାର ଜିନିଷ ନଷ୍ଟ ହେଇଛି ଆପଣଙ୍କର?
ମୋର ପାଖାପାଖି 60,000 ଟଙ୍କାର ଜିନିଷ ନଷ୍ଟ ହେଇଛି। ହଉଛି ନୂଆଗଡ଼ ଗାଁର, ଏଟା ନୂଆଗଡ଼ ମାର୍କେଟ କମ୍ପ୍ଲେକ୍ସ।
ପାରାଦୀପ?
ହଁ, ପାରାଦୀପ।
20,000 ଭଳିଆ କ୍ଷତି।
20,000 ଭଳିଆ।
ସବୁ ପୋଡ଼ି ହଠାତ୍ ତ ଲାଇନ ପୁରା ହାଇ ଭୋଲ୍ଟେଜ, କଣ ଠୋ ଠାଇ ଫୁଟିଲା ସବୁ, ଆଉ କିଛି ନାହିଁ ବି, ସବୁ ବନ୍ଦ ଆଉ।
ଇଏ ହଠାତ୍ କାହିଁ ଏମିତି ହେଲା? ଆପଣ ଏଟା କାହାକୁ ଦାୟୀ କରିବାକୁ ଭାବୁଛନ୍ତି?
ଟିପିସିଏଲ କୁ ଆଉ।
ଆଜ୍ଞା, ସେମାନେ ଇଲେକ୍ଟ୍ରିକ ବିଲ୍ ଯେତେବେଳେ ନେବାକୁ ଠିକ ଠାକ ଆସୁଛନ୍ତି?
ସିଏ ତା ପାଇଁ ପୁରା ତତ୍ପର, ଲାଇନ ଖୁଣ୍ଟକୁ ଚଢିକି କଥା ଦେବା।
ଆଉ ଏତେ ଥର ଯେତେବେଳେ ଆସେ, କ୍ଷତି ଏତେ ଲୋକଙ୍କର ହେଲାଣି, ସେମାନେ କିଏ ଆସିଛନ୍ତି ଆପଣ
ନାଇଁ, ଆସି ଆଇଛନ୍ତି, ଆସିକି ଥରେ ଆଇଲେ, ଫ୍ୟୁଜ ଟା କଣ ହେଇଛି ଦେଖିଦେଇ ପଳେଇଲେ, କହିଲେ ହେଇଗଲା। ଆମେ ସେ ଲଗେଇଲେ, ପୁଣି ଠୋ ଠାଇ ଫୁଟିଲା। ତାପରେ ଆଉ ତାପରେ ବି ଲଗେଇଲି, ପୁଣି ଫୁଟିଲା ସେଇଆ।
ସେମାନେ ତ କହିଲେ ହେଇଗଲା, ତାପରେ
ଆଉ ଯାହା ଥିଲା ସବୁ ପୋଡିଗଲା।
ଓ, ଯାହା ଥିଲା ବାକି ପ୍ରଥମ ଥର ଝଟକାରେ କିଛି ପଡି ଯାଇଥିଲା?
କିଛି ପଡିଯାଇଥିଲା।
ତାପରେ ସେମାନେ ଆସି ସଜାଡ଼ିଲେ?
ଆମେ କମ୍ପ୍ଲେନ ଦେଲୁ।
କହିଲେ ଯେ ଠିକ ହେଇଗଲା।
ହଁ।
ତାପରେ ଯେତେବେଳେ ଆପଣ ପୁଣି ଅନ୍ କଲେ, ପୁଣି ଆଉ ଯାହା ବାକି ଥିଲା ପଡିଗଲା।
ଆଉ ଯାହା ଥିଲା ସବୁ ପାଇଗଲା ଆଉ।
ଆପଣ କେତେଟା ସବୁ ଯାଇଛି?
ମୋର ଡିଫ୍ରିଜର ଦିଟା, ଫ୍ରିଜ ଚାରିଟା।
ମାନେ ଛଅଟା ଯାଇଛି ଆପଣଙ୍କର କଣ କ୍ଷତି ହେଇଛି?
ଟୋଟାଲ ଆଉ।
ଆମର ଯାଇଛି ଚାରିଟା ଫ୍ରିଜ୍ ଆଉ ଦିଟା ଡିଫ୍ରିଜର ଯାଇଛି।
ଫ୍ରିଜ କେଇଟା?
ଫ୍ରିଜ୍ ଅଛି ଚାରିଟା, ଗୋଟେ ଚାର୍ଜର, ଗୋଟେ 20,000 ଟଙ୍କା ଚାର୍ଜର ଗୋଟେ ଯାଇଛି।
କୋଉ ଚାର୍ଜର?
ଆମର ସେ ଅଟୋ ଚାର୍ଜର ଗୋଟେ।
ଓ, ଅଟୋର 20,000 ଟଙ୍କା ଯୋଉ ଚାର୍ଜର ସେଟା ବି ଯାଇଛି?
ଆଜ୍ଞା, କ୍ୟାମେରା ଉପରେ ପଡିଛି, ଆଉ ଗୋଟେ ଆମର ଡିଫ୍ୟୁଜର ଦିଟା ଯାଇଛି।
ମୋର 50,000 ଟଙ୍କାର ଜିନିଷ ନଷ୍ଟ, ଇଏ ପଡିଯାଇଛି, ଜିନିଷ 50,000 ଟଙ୍କାର ଯାଇଛି।
କଣ କହିଲେ ଆଜ୍ଞା?
ମୁଁ କହିଲି, ମାସକର ପଇସା ନଦେଲେ ଲାଇନ କାଟିବାକୁ ପଳେଇ ଯାଉଛନ୍ତି, ଖୁଣ୍ଟ ଉପରେ ଚଢି ଯାଉଛନ୍ତି।
କିନ୍ତୁ ବର୍ତ୍ତମାନ
ପଇସା ଇଏ କ୍ଷତିପୂରଣ ଦବ କିଏ ସେ?
ଆଜ୍ଞା, ଏ କ୍ଷତିପୂରଣ କିଏ ଦବ?
ଇଏ କ୍ଷତି ଟୋଟାଲ ମାନେ ଇଲେକ୍ଟ୍ରିକ ବାଲା ଟୋଟାଲ ଇଏ କ୍ଷତିପୂରଣ ସମସ୍ତେ ଦେବେ, ସବୁ କିଛି ଦେବେ। ଯାହାର କ୍ଷତି ହେଇଛି ଏ ଛକରେ ଆଉ ସେପଟ ଛକରେ ଯାହା କ୍ଷତି ହେଇଛି, ସବୁ କିଛି ସେମାନେ ଦାୟୀ ତା ପାଇଁ।
ସେମାନେ କିଛି ପ୍ରତିଶ୍ରୁତି ଦେଲେଣି?
ସେମାନେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି କୌଣସି। ଏପର୍ଯ୍ୟନ୍ତ ଅନ୍ଧାର ହେଇଛି ଦିଟା ଛକ। ସେମାନେ କିଛି ତାଙ୍କର ମାନେ ଏପର୍ଯ୍ୟନ୍ତ ତାଙ୍କର ଟିପ୍ପଣୀ ରଖିନାହାନ୍ତି।
ସାର୍, ଆପଣଙ୍କର କଣ ଯାଇଛି?
ଆମର ଫ୍ରିଜ ଗୁଡ଼ା ପୋଡିଯାଇଛି।
ଫ୍ରିଜ। ଆପଣ କେସ୍ କରିବା ପାଇଁ ଯାଉଛନ୍ତି?
ହଁ, ଆମେ ଯାଉଛୁ କେସ୍ କରିବାକୁ। ବହୁତ ରାଗ ହେଇଥିଲା, ସେମାନଙ୍କୁ ବାଡେଇ ଦେବା ଭଳି ବି ମନ ହଉଛି, ଆଉ ଟଙ୍କା ଖୁଣ୍ଟକୁ ଚଢି ଯାଉଛନ୍ତି।
ଆଉ ଆପଣଙ୍କର କଣ ଯାଇଛି ଆଜ୍ଞା?
ମୋର ଗ୍ୟାରେଜ, ମୋର ସେଠି କ୍ୟାମେରା ପୋଡିଯାଇଛି, ମୋ ମନିଟର ପୋଡିଯାଇଛି, ବଡ ଫ୍ୟାନ୍ ଟା ବି ଥିଲା, ସିଏ ପୋଡିଯାଇଛି। ଲାଇନ୍ ସବୁ ଫ୍ୟାନ୍ ତ ଆମର ଲକ୍ଷେ ଟଙ୍କାର ଖଣ୍ଡେ ପ୍ଲସ୍ ମୋର ପୋଡିଯାଇଛି।
ଲକ୍ଷାଧିକ ଟଙ୍କାର ଜିନିଷ ଯାଇଛି।
ଆମର ତ କ୍ୟାମେରା
ତାହେଲେ ସମସ୍ତଙ୍କର ପ୍ରାୟ ବଜାରରେ ସବୁ ଏମିତି ଲସ୍ ହେଇଛି।
ସବୁ ଦୋକାନ ସବୁ ପୋଡିଯାଇଛି।
ଆପଣଙ୍କର କଣ ଯାଇଛି ଆଜ୍ଞା?
ମୋ ଡିପ୍ ଫ୍ରିଜ ଗୋଟେ, ଫ୍ୟାନ୍ ଗୋଟେ ଆଉ ଲାଇଟ୍ ଯାଇଛି ପାଞ୍ଚ ସାତଟା ଯାଇଛି ଆଉ। ଫ୍ରିଜ ଗୋଟେ।
ଆଜ୍ଞା?
ଫ୍ରିଜ ଗୋଟେ।
ଫ୍ରିଜ ଗୋଟେ, ଡିପ୍ ଫ୍ରିଜ ଗୋଟେ, ଫ୍ୟାନ୍, ଲାଇଟ୍ ଫାଇଟ୍।
ଲାଇଟ୍ ଯାଇଛି। ଆପଣ ଆକ୍ଚୁଆଲି ମାନେ ପଇସା ନେବା ପାଇଁ କିଛି ମାନେ ଛାଡୁନାହାନ୍ତି। ତା ଥରେ କମ୍ପ୍ଲେନ୍ ଦେଇକି ଆସିଥିଲୁ।
କଣ ଯାଇଛି ଆପଣଙ୍କର?
ଡିପ୍ ଫ୍ରିଜର, ପଙ୍ଖା ଆଉ ଫ୍ରିଜ ବି ଚାଲୁନି।
ଡିପ୍ ଫ୍ରିଜର, ପଙ୍ଖା, ଫ୍ରିଜ ସବୁ ଯାଇଛି। ଏତେ ଲୋକଙ୍କର ଯାଇଛି ବୋଧେ?
ଆଇସ୍କ୍ରିମ ବି ଥୁଆ ହେଇଛି 5-6 ହଜାର, ସିଏ ବି ପାଣି ହେବାକୁ ବସିଲାଣି।
ହଁ, ସିଏ ବି ଯଦି ସିଏ ବି ନଷ୍ଟ ହେଇଯିବ ନାଇଁ କି?
ନଷ୍ଟ ହେଇଗଲେ ପାଣି। ଏଇଟା ଟିପିସିଏଲ, ଏଇଟା ତା ପାଇଁ ଏଇଟା ସମ୍ପୂର୍ଣ୍ଣ ଦାୟୀ। ଇଏ କିଛି କାମ କରୁନାହାନ୍ତି ଯେ ଏଇଟା ଆମେ କାହାକୁ ଦାୟୀ କରିବୁ ଆଉ? ଏତେ ଗୁଡେ ନଷ୍ଟ ହେଇଛି, ଆମେ କାହାକୁ ଦାୟୀ କରିବୁ ଆଉ?
ଆଜ୍ଞା।
କାରଣ କରେଣ୍ଟ ଯେତେବେଳେ ଯାଉଛି, ଇଲେକ୍ଟ୍ରିକ ବିଲ୍ ଛାଡୁନାହାନ୍ତି।
ପଡିଛି ଆପଣଙ୍କର?
ଫ୍ରିଜ।
ଫ୍ରିଜ ପଡିଯାଇଛି।
ଆଉ ଗୋଟେ ଫ୍ୟାନ୍।
ଫ୍ରିଜ, ଫ୍ୟାନ୍ ପଡିଯାଇଛି।
ଫ୍ରିଜ, ଫ୍ୟାନ୍।
ଆଜ୍ଞା। ଆପଣମାନଙ୍କ ସହଯୋଗରେ ଅଛି ଦୁହୁରିଆ ନ୍ୟୁଜ୍ ଚ୍ୟାନେଲ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।